ଓଡ଼ିଆମାନଙ୍କର ଅତି ପ୍ରିୟର ପଖାଳ ଭାତ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, କେରଲା, ତାମିଲନାଡୁ, ଆସାମରେ ମଧ୍ୟ ଖିଆ ହୁଏ। କେବଳ ଭାରତ କାହିଁକି, ଭାରତ ବାହାରେ ବାଂଲାଦେଶ, ନେପାଳ, ମ୍ୟାଁମାରରେ ମଧ୍ୟ ପଖାଳ ଭାତ ଖାଆନ୍ତି। ହେଲେ ଓଡ଼ିଆମାନଙ୍କର ମନ ଭିତରେ ପଖାଳ ଭାତର ଏକ ଅଲଗା ଜାଗା ଅଛି। ତାହେଲେ ଚାଲନ୍ତୁ ଜାଣିବା ପଖାଳ ଭାତ ପଛର ଇତିହାସକୁ। ଏହି ଶବ୍ଦ ପଖାଳ ପାଲି ଶବ୍ଦ ପଖାଳିତ ଏବଂ ସଂସ୍କୃତ ଶବ୍ଦ ପ୍ରକ୍ଷାଳନରୁ ନିଆଯାଇଛି, ଯାହାର ଅର୍ଥ ହେଲା ଧୋଇବା। ଓଡ଼ିଶାବାସୀମାନେ ଯୁଗ ଯୁଗରୁ ପଖାଳ ଭାତ ଖାଇ ଆସୁଅଛନ୍ତି। ହେଲେ କୋଉ ଦିନ ବା କୋଉ ତାରିଖରେ ଏଇ ପଖାଳ ଭାତ ପ୍ରଥମେ ଖିଆ ହେଲା, ତାହା ଇତିହାସରେ ଲିପିବଦ୍ଧ ହୋଇନାହିଁ। ହେଲେ ଦଶମ ଶତାବ୍ଦୀରୁ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କୁ ପଖାଳ ଭାତ ଭୋଗ ଦିଆଇ ଆସୁଅଛି। ତାହେଲେ ଏହା କୁହାଯାଇପାରେ ଯେ ଦଶମ ଶତାବ୍ଦୀ ପୂର୍ବରୁ ଓଡ଼ିଆମାନେ ପଖାଳ ଭାତ ଖାଉଥିଲେ ବୋଲି। ଏଥିରୁ ଆମେ ଏହା ଅନୁମାନ କରିପାରିବା ଯେ ଯେତେବେଳେ ମହାପ୍ରଭୁଙ୍କୁ ପଖାଳ ଭାତ ଭୋଗ ଦିଆଗଲା, ତା ପରଠୁ ପଖାଳ ଭାତର ଚାହିଦା ଟିକେ ବଢ଼ି ଯାଇଥିବ। ଆହୁରି ଅଧିକରୁ ଅଧିକ ଲୋକମାନେ ପଖାଳ ଭାତ ଖାଇବା ଆରମ୍ଭ କରିଦେଇଥିବେ। ଭକ୍ତ ଦାସିଆଙ୍କୁ ପଖାଳ ଭାତ କଂସାରେ ମହାପ୍ରଭୁ ଦର୍ଶନ ଦେଇଥିଲେ। ଆଜି ମଧ୍ୟ ପ୍ରତ୍ୟେକଟି ଶୁଭ କାର୍ଯ୍ୟରେ ଦହି ପଖାଳ ଖିଆ ହୁଏ, ଯେପରିକି ବାହାଘର। ପଖାଳ ଭାତ ଉପରେ ଅନେକ କବିମାନେ କବିତା ଲେଖି ଯାଇଛନ୍ତି। ପଖାଳ ଭାତ ଓଡ଼ିଶାର ପରିଚୟ, ପଖାଳ ଭାତ ଆମର ପରିଚୟ। ଜୟ ଜଗନ୍ନାଥ।